ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କହନ୍ତି, ଦୁଃଖ ହେଉଛି ଦୁଇ ପ୍ରକାରର। ଏକ ପ୍ରକାରର ଦୁଃଖ ହେଉଛି ପ୍ରବୃତ୍ତିଜନିତ କର୍ମ ପାଇଁ, ଅନ୍ୟ ପ୍ରକାରର ଦୁଃଖ ହେଉଛି ତପସ୍ୟା ପାଇଁ। ତପସ୍ୟା ପାଇଁ ମଣିଷ ଯେଉଁ ଦୁଃଖ ସହ୍ୟ କରେ, ତାହା ହେଉଛି ତାର ଶ୍ରୀବୃଦ୍ଧିର କାରଣ। ସେଇ ଦୁଃଖରୁ ଯଦି ତୁମେ ମଣିଷ ପ୍ରତି ସହାନୁଭୂତିଶୀଳ ହେଇ ରକ୍ଷା କରିବାକୁ ଚାହଁ, ତାହେଲେ ତ ତାର ଉନ୍ନତି ହିଁ ରୁଦ୍ଧ ହେଇଯିବ। ଧର ପରୀକ୍ଷାରେ ପାସ୍ କରିବା ପାଇଁ ତୁମର ପୁଅକୁ ଅନେକ ପରିଶ୍ରମ କରି ପଢ଼ାପଢ଼ି କରିବାକୁ ପଡ଼େ। ଏହି ଜାତୀୟ ଖଟଣିରେ ମଧ୍ୟ କଷ୍ଟ ଥାଏ। ତୁମେ ଯଦି ଭାବ, ପିଲାଟା ମୋର କଣ ଏତେ କଷ୍ଟ ସହିପାରିବ, ଏତେ ପଢ଼ିବା ଦରକାର ନାହିଁ, ସେଥିରେ ଯାହା ହବାର ହେବ, ତାହେଲେ ତ ପିଲାଟା ମୂର୍ଖ ହେଇ ରହିବ। ଉନ୍ନତି ଲାଭ କରିବାକୁ ହେଲେ ହିଁ କଠୋର ତପସ୍ୟା ଦରକାର। ମୋର ଇଚ୍ଛା ହୁଏ ପ୍ରତ୍ୟେକଟି ମଣିଷ କଠୋର ତପସ୍ୟା ପରାୟଣ ହେଉ। କଷ୍ଟ କରିବାର ଅଭ୍ୟାସ ଆମର କମିଗଲାଣି। ଆମେ ଖୁବ୍ ଆରାମପ୍ରିୟ ହେଇପଡ଼ିଛୁ। ଏହି ଜଡ଼ତାକୁ କାଟିବା ପାଇଁ ମଣିଷକୁ ଅନେକ ପରିମାଣରେ ଦାୟିତ୍ୱ ନେଇ ବଞ୍ଚିବା ଦରକାର।